ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେସଲି ତମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖରେ ଯାଇ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା କି +3 ଫାର୍ଷ୍ଟ ସେମିଷ୍ଟର NEP 2020, ଯେଉଁଟାକି ଆମର ରହୁଛି ସାଂସ୍କ୍ରିଟ ଅନର୍ସ ପିଲାଙ୍କ ପାଇଁ। ଓକେ, ଫାର୍ଷ୍ଟ ସେମିଷ୍ଟର ଏଇଟା। ତ ଫାର୍ଷ୍ଟ ସେମିଷ୍ଟର କ'ଣ ରହୁଛି? କୋର୍ 1, କୋର୍ 2 ରହୁଛି। କୋର୍ 1ରେ ଆମର ଅଛି କ'ଣ? ହିତୋପଦେଶ, ମିତ୍ରଲାଭ ଆଉ ଯକ୍ଷ ପ୍ରଶ୍ନ। ଆଉ କୋର୍ 2ରେ ଯାହା ଅଛି ଆମେ ଆଗକୁ ପଢ଼ିଲେ ଜାଣିବା। ଓକେ, ମୁଁ ତମକୁ ତଥାପି ସର୍ଟ ମୋର ସର୍ଟ ଭିଡ଼ିଓରେ ଛାଡ଼ିଛି, ଦେଖି ନେବ କ'ଣ ଆମର ରହୁଛି ଫାର୍ଷ୍ଟ ସେମିଷ୍ଟର ଆଣ୍ଡ ସେକେଣ୍ଡ ସେମିଷ୍ଟରର କ'ଣ ସିଲାବସ୍ ଅଛି। ତୁମ ପାଖକୁ ସେଣ୍ଡ କରିଦେଇଛି। ଯାହାର ବି ଆବଶ୍ୟକତା ଅଛି, ମୋ ଚ୍ୟାନେଲରେ ଟିକେ ନଜର ପକାଇ ଦେଇକି ଆସ, ଜାଣିପାରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଆ ପୂର୍ବରୁ ମୁଁ ତୁମ ପାଖରେ 53ଟା ସର୍ଟ କୋଶ୍ଚିନ୍ ଅଲରେଡ଼ି ସେଣ୍ଡ କରିଦେଇଥିଲି। ଆଜି ଆଉ 53ଟା ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ଆଉ କ'ଣ ରହୁଛି ଆଉ 53ଟା। ଓକେ, ତ ଆସିଲେ ଆମେ ଆ ପୂର୍ବରୁ 53ଟା ମୁଁ ତୁମ ପାଖରେ ସେଣ୍ଡ କରିଦେଇଥିଲି, ଏବେ ରହିଲା 54ଟା। 54ଟା ଆମର କ'ଣ ରହିଲା? ବ୍ୟାଧିତସ୍ୟ ପଥ୍ୟମ କିମ୍? ଔଷଧ। 55 କ'ଣ ରହୁଛି? ଅବସେନ୍ଦ୍ରିୟ ଚିତାନାମ କ୍ରିୟା କୀଦୃଶ? ହାତୀର ସ୍ନାନ ପରି ନିଷ୍ଫଳ। 56 ରହୁଛି, ସର୍ବେଷାಂ କିମ୍ ପରୀକ୍ଷତେ? ସ୍ୱଭାବ। 57 ରହୁଛି କ'ଣ? କସ୍ମାତ୍ କାରଣାତ୍ ରାହୁଣା ବିଦୁଃ ଗ୍ରସ୍ୟତେ? ଦୁର୍ଭାଗ୍ୟ ହେତୁ। 58 ରହୁଛି, କଃ ଜ୍ୟୋତିଷାಂ ମଧ୍ୟଚାରୀ ଭବତି? ଚନ୍ଦ୍ର। 59 ରହିଲା, କସ୍ମିନ୍ କାଳେ ବୁଦ୍ଧାନାಂ ବଚନಂ ଗ୍ରାହ୍ୟಂ ଭବତି? ବିପଦ କାଳରେ। ରାମଃ କସ୍ମୈ ଲୁଲୁଭେ? ହେମମୃଗ ପାଇଁ। 61 ରହୁଛି, କସ୍ମିନ୍ କାଳେ ପୁଂସାଧିଃ ମଳିନା ଭବନ୍ତି? ବିପଦ କାଳ ସନ୍ନିହିତ ହେଲେ। 62, ଜାଲବନ୍ଧାଃ କପୋତାଃ କିମ୍ ତିରସ୍କୁର୍ବନ୍ତି ସ୍ମ? ଯେଉଁ କପୋତର କଥାରେ ସେମାନେ ତଳକୁ ଓହ୍ଲାଇଥିଲେ। ଓକେ, ତାପରେ 63, ଆପଦାಂ କଃ ପନ୍ଥା କଥିତଃ? ଚକ୍ଷୁ ଆଦି ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣରେ ନ ରଖିବା ବିପଦ ଗୁଡ଼ିକର ମାର୍ଗ ଅଟେ। ଓକେ, ତାପରେ ରହିଲା 64, କଃ ସମ୍ପଦାಂ ମାର୍ଗଃ? ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣରେ ରଖିବା ସମ୍ପଦ ଗୁଡ଼ିକର ମାର୍ଗ ଅଟେ। 65 ରହୁଛି, କଃ ବନ୍ଧୁ? ବିପଦରୁ ରକ୍ଷା କରିବାରେ ସମର୍ଥ ବ୍ୟକ୍ତି ହିଁ ବନ୍ଧୁ। ଓକେ, 66 ରହିଲା, ବିପଦି କିମ୍ ଅବଲମ୍ବନୀୟମ୍? ଧୈର୍ଯ୍ୟ। 67 ରହୁଛି, କାପୁରୁଷାଣାମ ଲକ୍ଷଣମ୍ କିମ୍? ବିପଦ କାଳରେ ବ୍ୟାକୁଳତା କାପୁରୁଷର ଲକ୍ଷଣ ହେଇଥାଏ। 68 ହେଲା, ବ୍ୟାଧଃ କଦା ନିର୍ବୁଦ୍ଧଃ? କପୋତମାନେ ବ୍ୟାଧର ଦୃଷ୍ଟି ଶକ୍ତି ବାହାରକୁ ଚାଲିଯିବା ପରେ ସେ ଫେରି ଆସିଲେ। ଓକେ, ନେକ୍ସଟ ପେଜ୍ ଯିବା। 69 ରହିଲା, କପୋତ ନାମାಂ ମିତ୍ରಂ କହ ଆସୀତ୍? ମୂଷିକ ରାଜା ହିରଣ୍ୟକ। 70 ରହିଲା କ'ଣ? ହିରଣ୍ୟକଃ କୁତ୍ର ନିବସତି? ଗଣ୍ଡକୀ ନଦୀ ତୀରରେ ଥିବା ଚିତ୍ରବନରେ। 71, ହିରଣ୍ୟକଃ ଚିତ୍ରବନେ କଥଂ ନିବସତି? ହିରଣ୍ୟକ ସର୍ବଦା ବିପଦ ଆଶଙ୍କାରେ 100 ଦ୍ୱାର ବିଶିଷ୍ଟ ବିବର କରି ରହୁଥିଲା। ମୂଷା ତ ସବୁବେଳେ ବିପଦ ଆଶଙ୍କାରେ ହିଁ ରହିଥିବ ନା। 72 ରହୁଛି, ନୀତିବିଦାମ କିମ୍ ନ ସମ୍ମତମ୍? ନିଜକୁ ବିପଦରେ ପକାଇ ଆଶ୍ରିତମାନଙ୍କୁ ରକ୍ଷା କରିବାରେ ନୀତିଜ୍ଞମାନେ ସମ୍ମତ ନୁହନ୍ତି। ନୀତିବିଦ୍ୟାମାନେ କେଉଁଥିରେ ସମ୍ମତ ନଥାନ୍ତି? ନିଜକୁ ବିପଦରେ ପକାଇ ଆଶ୍ରିତମାନଙ୍କୁ ରକ୍ଷା କରିବାରେ। 73 ରହିଲା କ'ଣ? ଧର୍ମାର୍ଥ କାମ ମୋକ୍ଷାଣାମ କେ ସଂସ୍ଥିତି ହେତବଃ ଭବନ୍ତି? ପ୍ରାଣ। 74, ପ୍ରାଜ୍ଞଃ ପରାର୍ଥେ କିମ୍ ଉତ୍ସୃଜେତ୍? ଧନ ଓ ଜୀବନ। 75 ହେଉଛି, ଚିତ୍ରଗ୍ରୀବସ୍ୟ ଆଶ୍ରିତଶ୍ଚ ବାତ୍ସଲ୍ୟಂ ଦୃଷ୍ଟ୍ୱା ହିରଣ୍ୟକଃ କିମ୍ ଉକ୍ତବାନ୍? ତିନି ଲୋକରେ ପ୍ରଭୁ ହେବା ପାଇଁ ତୁମେ ହିଁ ଯୋଗ୍ୟ। 76, ଭକ୍ଷ୍ୟ ଭକ୍ଷ୍ୟୟୋଃ ପ୍ରୀତିଃ କସ୍ୟ କାରଣं ଭବତି? ବିପତ୍ତିର। 77, ମୃଗ ଶୃଗାଳ କଥାନୁସାରं ମୃଗାଃ କାକୌ କୁତ୍ର ନିବସତଃ? ମଗଧ ଦେଶରେ ଥିବା ଚମ୍ପକବତୀ ନାମକ ଅରଣ୍ୟରେ। 78 ରହିଲା, କସ୍ୟ ସୁଲଳିତಂ ମାଂସಂ ଭକ୍ଷୟିତୁं ଶୃଗାଳଃ ଚିନ୍ତିତବାନ୍? ମୃଗର। 79, ଶୃଗାଳସ୍ୟ ନାମ କିମାସୀତ୍?
କ୍ଷୁଦ୍ରବୁଦ୍ଧି। କାକସ୍ୟ ନାମ କିମାସୀତ୍? ସହ କୁତ୍ର ନିବସତି ସ୍ମ? ସୁବୁଦ୍ଧି ନାମକ କାକ ଏକ ଚମ୍ପା ବୃକ୍ଷର ଶାଖାରେ ରହୁଥିଲା। 81, ମୃଗଃ କିମ୍ ନାମଧେୟ ଆସୀତ୍? ଚିତ୍ରାଙ୍ଗ। 82, ଗୃଧ୍ର ବିଡ଼ାଳ କଥାନୁସାରಂ ଜରତ୍ଗବ ନାମ ଗୃଧ୍ରଃ କୁତ୍ର ପ୍ରତିବସତି ସ୍ମ? ଭାଗୀରଥୀ ତୀରେ ଥିବା ଗୃଧ୍ରକୂଟ ନାମକ ପର୍ବତରେ ଥିବା ଏକ ପର୍କଟି ବୃକ୍ଷରେ ଗୃଧ୍ର ରହୁଥିଲା। 83, ଜରତ୍କବସ୍ୟ ଜୀବନାୟ ପକ୍ଷିଣଃ କିಂ କୁର୍ବନ୍ତି ସ୍ମ? ଜରତ୍କବର ବଞ୍ଚିବା ପାଇଁ ପକ୍ଷୀମାନେ ନିଜ ନିଜ ଖାଦ୍ୟରୁ କିଛି କିଛି ତାକୁ ଦେଉଥିଲେ। ଓକେ, ଯିବା ନେକ୍ସଟ ପେଜକୁ। 84 ରହିଲା, ଦୀର୍ଘକର୍ଣ୍ଣ ନାମା ମାର୍ଜରଃ କଥମ ପର୍କଟି ବୃକ୍ଷର ଆଗତବାନ? ଦୀର୍ଘକର୍ଣ୍ଣ ନାମକ ମାର୍ଜରହ ପକ୍ଷୀ ଶାବକମାନଙ୍କୁ ଖାଇବାକୁ ପାଇଁ ପର୍କଟି ବୃକ୍ଷରୁ ଆସିଥିଲା। ଓକେ, ଏଇଟା ରହିଲା 85, ଦୀର୍ଘକର୍ଣ୍ଣସ୍ୟ ବଚାନୁସାରಂ ବ୍ୟକ୍ତିଃ କିಂ ଜ୍ଞାତୁଂ ବଧ୍ୟଃ ଅଥବା ପୂଜ୍ୟ ଭବତି? ବ୍ୟକ୍ତିର ବ୍ୟବହାରକୁ ଜାଣି। ଏଇଟା ରହିଲା କ'ଣ 86, ଗୃହସ୍ଥସ୍ୟ ଧର୍ମ କହ? ଶତ୍ରୁଟି କେଉଁ ଘରକୁ ଆସିଲେ ଗୃହସ୍ଥ ତାର ଆତିଥ୍ୟ କରିବା ଉଚିତ, ଆତିଥ୍ୟ କରିବା ଉଚିତ। 87, ସର୍ବେଷାଃ ଗୁରୁଃ କଃ ଭବତି? ଅଭ୍ୟାଗତ। 88, ପରସ୍ପର ବିବଦମାନାନପି ଧର୍ମଶାସ୍ତ୍ରାଣାಂ କସ୍ମିନ୍ ପ୍ରସଙ୍ଗେ ଐକମତ୍ୟମ୍? ଅହିଂସା ଶ୍ରେଷ୍ଠ ଧର୍ମ, ଏହି ପ୍ରସଙ୍ଗରେ ଧର୍ମଶାସ୍ତ୍ର ଗୁଡ଼ିକ ଏକମତ ଅଟନ୍ତି। କେ ସ୍ୱର୍ଗଗାମିନଃ ଭବନ୍ତି? ଯେଉଁମାନେ ସର୍ବବିଧ ହିଂସାରୁ ନିର୍ବୃତ୍ତ, ଯେଉଁମାନେ ସବୁକିଛି ସହିଥାନ୍ତି, ଯେଉଁମାନେ ସମସ୍ତଙ୍କୁ ଆଶ୍ରୟ ଦେଇଥାନ୍ତି, ସେମାନେ ହିଁ ସ୍ୱର୍ଗଗାମୀ ହୋଇଥାନ୍ତି। ମୁଁ ଏଇଟା କହୁଛି କି ଦେଖ, ମୁଁ ଯାହା ବି ନୂଆ ତମ ପାଖକୁ ଇଏ ହେବ, ମୋତେ ତୁମର କ'ଣ ଦରକାର ଖାଲି ସେତକ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ତୁମ ପାଖରେ ସବୁ କିଛି ଆଣି ପହଞ୍ଚିବାକୁ ଚେଷ୍ଟା କରିବି। ଓକେ, ଇଏ ବି ତୁମର ନୂଆ ଆସିଛି, ଏବେ ତୁମର ଫାର୍ଷ୍ଟ ସେମିଷ୍ଟର ଷ୍ଟାର୍ଟ ହେଇଗଲାଣି, ଏକ୍ଜାମ୍ ତ ହେଇନି, ତୁମର ଷ୍ଟାର୍ଟ ହେଇଗଲାଣି ପଢ଼ା। ତ ତୁମ ପାଖରେ ନେଇ ଆସିଛି ଫାର୍ଷ୍ଟ କୋର୍ ୱାନ୍ର। ତ ମୁଁ ତୁମକୁ ବହୁତ ଜଲ୍ଦି ଏସବୁ ସରିଯିବ। ଯାହାର ଯାହା ଆବଶ୍ୟକତା ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତୁମ ପାଖରେ ନିହାତି ଆଣି ପହଞ୍ଚେଇବି। ଓକେ, ତାପରେ ରହିଲା କ'ଣ? କସ୍ମିନ୍ ଦେଶେ ଏରୁଣ୍ଡୋପି ଦ୍ରୁମାୟତେ? ବୃକ୍ଷ ରହିତ ସ୍ଥାନରେ। 91, ଅୟಂ ନିଜଃ ଅୟಂ ପରଃ ଅୟಂ ବିଚାରଃ କେଷାಂ ଭବତି? ହୀନମନା ବ୍ୟକ୍ତିମାନଙ୍କର। 92 ରହିଲା, ବସୁଧାಂ କୁଟୁମ୍ବକମିତି କେ ବିଚାରୟନ୍ତି? ମହାନୁଭବମାନେ। କେନ ମିତ୍ରାଣାಂ ରିପବଶ୍ଚ ଜାୟନ୍ତେ? ବ୍ୟବହାରରୁ। 94, କଦା ମିତ୍ର ଜାନିୟାତ୍? ଆପଦ ସମୟରେ କିଏ ମିତ୍ର ବୋଲି ତମେ ଜାଣିବ, ବିପଦ ଯେତେବେଳେ ପଡ଼ିଥିବ। ଭାର୍ଯ୍ୟାಂ କଦା ଜାନିୟତ୍ ନିର୍ଧନୟାତ? ଭାର୍ଯ୍ୟ ମାନେ ତମ ସ୍ତ୍ରୀ ଭଲ କି ଖରାପ ତମେ କେତେବେଳେ ଜାଣିବ? ଯେତେବେଳେ ତମ ପାଖରେ ଧନ ନଥିବ। ଓକେ, 96 ରହୁଛି କ'ଣ? ଦୁର୍ଜନେନ ସମଃ କିମ୍ ନ କାରୟତ? ସଖ୍ୟ ଓ ପ୍ରୀତି। 97 ରହୁଛି, ସତାಂ ସ୍ୱଭାବ କଥମ ନ ନିର୍ବର୍ତ୍ତତେ? ସଜ୍ଜନମାନେ ସଦାଚାରୀ ହୋଇଥିବାରୁ ସେମାନେ ସ୍ୱଭାବ ବଦଳେ ନାହିଁ, ସେମାନଙ୍କର ସ୍ୱଭାବ ବଦଳେ ନାହିଁ। 98 କ'ଣ? କେଷୁ ବିଶ୍ୱାସ ନୁଚିତଃ? ମାର୍ଜାରୀ, ମହିଷ, ମେଷ, କାକ ଓ କାପୁରୁଷକୁ କଦାପି ବିଶ୍ୱାସ କରିବା ଉଚିତ ନୁହେଁ। ଓକେ, ଯିବା ନେକ୍ସଟ ପେଜ୍। ମୁଁ ଲାଷ୍ଟ ପେଜ୍ କ'ଣ ଅଛି ଦେଖିବା। 99ରେ କ'ଣ ରହିଲା? କୀଦୃଶେନ ଶତ୍ରୁଣା ନ ସନ୍ଦଧାତ୍? ଉତ୍ତମ ସନ୍ଧି ଦ୍ୱାରା ମଧ୍ୟ ଶତ୍ରୁ ସହିତ କଦାପି ସମ୍ପର୍କ ରଖିବା ଉଚିତ ନୁହେଁ। 100 କ'ଣ? କହ ସର୍ବଥା ପରିହର୍ତ୍ତବ୍ୟ? ବିଦ୍ୟା ବିଭୂଷିତ ହୋଇଥିଲେ ମଧ୍ୟ ଦୁର୍ଜନଙ୍କୁ ସର୍ବଦା ପରିହାର କରିବା ଉଚିତ। ତାପରେ ଦୁର୍ଜନଃ କୀଦୃଶ ଭବତି? ଦୁର୍ଜନ ମାଟି ନିର୍ମିତ ଘଟ ପରି ତତ୍କାଳ ବିକୃତ ହୋଇଥାଏ ତଥା ସହଜରେ ସମ୍ପର୍କ ଯୋଡ଼େ ନାହିଁ। ତାପରେ ରହୁଛି କ'ଣ? ସଜ୍ଜନାଃ କୀଦୃଶ ଭବନ୍ତି? ସଜ୍ଜନମାନେ ନାରିକେଳ ପରି ରୁକ୍ଷ ଜଣାପଡ଼ୁଥିଲେ ବି ସ୍ୱଭାବରେ ନମ୍ର ଓ ସରଳ ହୋଇଥାନ୍ତି। ତାପରେ ହେଲା ସଜ୍ଜନାନାಂ ଭାଷିତಂ କୀଦୃଶ ଭବତି? ସଜ୍ଜନମାନଙ୍କର ବାଣୀ ଆକର୍ଷଣ ମନ୍ତ୍ର ପରି ମନକୁ ହରଣ କରିଥାଏ। ମନୁଷ୍ୟସ୍ୟ କଥା ଯୋଗେନ କିମ୍ ଜ୍ଞାୟତେ? ମନୁଷ୍ୟର କଥାରୁ ତାର ଚତୁରତା ଓ ସତ୍ୟବାଦିତା ଜଣାପଡ଼ିଥାଏ। ତାପରେ ରହିଲା କ'ଣ? ମନୁଷ୍ୟସ୍ୟ କାନି ଅଙ୍ଗାନି ସ୍ଥାନଭ୍ରଷ୍ଟାନି ଚେତ୍ ନ ଶୋଭ୍ୟନ୍ତେ। ମନୁଷ୍ୟର ଦନ୍ତ, କେଶ, ନଖ ସ୍ଥାନଭ୍ରଷ୍ଟ ହେଲେ ଶୋଭା ପାଆନ୍ତି ନାହିଁ।
ତାପରେ 6 କ'ଣ ରହୁଛି? ବିପଦ କାଳେ କେ ସ୍ଥାନମ ପରିତ୍ୟାଜ୍ୟ ଗଚ୍ଛନ୍ତି? ବିପଦ କାଳରେ ସିଂହ, ସର୍ଜନ ଓ ହସ୍ତି ନିଜର ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ଇଏ ରହିଗଲା ତୁମର 1 ମାର୍କିଆ। ଏଇଠି ତୁମର ସରିଗଲା କେଉଁଟାର? ଆମର ହିତୋପଦେଶ ମିତ୍ର ଲାଭର 1 ମାର୍କିଆ ଏଠି ଶେଷ। ଓକେ, 106ଟା ତୁମ ପାଖରେ ସର୍ଟ କ୍ୱେଶ୍ଚନ୍ ରହିଲା। ତ ଯାହାର ବି ଯେଉଁଠି ଅସୁବିଧା ଥିବ ବୁଝିବାରେ, ମୋତେ କମେଣ୍ଟ ମାଧ୍ୟମରେ ପଚାରିଦେବ। ଯାହାର କେଉଁଠି ଆଉ ମୋତେ ତୁମକୁ ଲାଗୁଛି ଏଇଟା ରଙ୍ଗ ଅଛି ଏ କୋଶ୍ଚିନ୍ କି କ'ଣ, ମୋର କହିବାର ବି କିଛି ଭୁଲ ଅଛି, ତାହା ବି ମୋତେ କହିବ, ମୁଁ ତାକୁ ସଂଶୋଧନ କରିବି। ଆଉ ଯାହାର ଯାହା ଆବଶ୍ୟକତା ଅଛି ମୋତେ କହିବ। ଓକେ, ତ ଏବେ ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବାରୁ କହି ରଖିବି, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ କର, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ନା, ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ହିଁ ପହଞ୍ଚିବ, ଯାହାକି ତୁମମାନଙ୍କୁ ସେ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓ ବି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ଯେଉଁମାନେ ପିଲା ଫାଷ୍ଟ ଆଡ଼ମିସନ୍ କରିଛନ୍ତି, ତ ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଇଏ ରହିଗଲା। ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ବି ସେୟାର କର, ଯାହାର ଆବଶ୍ୟକତା ଥିବ, ସେ ଜାଣିନଥିବେ, ତାଙ୍କ ପାଖକୁ ସେୟାର କର। ରହୁଛି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।